ଉତ୍ତରକାଶୀ ଟନେଲ ଦୁର୍ଘଟଣା, ଫସି ରହିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ ଜାରି। ଟନେଲ ଭିତରକୁ ପାଇପ୍ ଯୋଗେ ପଠାଯାଇଛି ଖାଦ୍ୟ, ପାଣି, ଅକ୍ସିଜେନ୍। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବନ୍ଧୁକ ମୁନରେ ଲୁଟିନେଲେ ଟଙ୍କା ବାକ୍ସ। ଆଠଗଡ଼ ଅଶୋକନଗର ଫ୍ଲିପକାର୍ଟ ଅଫିସରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ବାଇକ୍ ଯୋଗେ ଆସିଲେ, ଲକ୍ଷାଧିକ ଟଙ୍କା ଲୁଟି ଛୁ ମାରିଲେ। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓଙ୍କ ତଦନ୍ତ।
ମଦ୍ୟପ କାର୍ ଡ୍ରାଇଭର ଉନ୍ମତ୍ତ କାଣ୍ଡ। ବ୍ୟାକ୍ ଗିୟର ପକାଇବା ବେଳେ ନେଲା ଜୀବନ। ସ୍ୱାମୀ ଆଗରେ ସ୍ତ୍ରୀ ଉପରେ ମାଡ଼ିଗଲା କାର୍। ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟ ପାର୍କିଂରେ ଅଘଟଣ। ଦିଲ୍ଲୀ ପବନରେ ମିଶିଲା ବାଣ ବିଷ। ଅନେକ ସ୍ଥାନରେ ମାତ୍ରାଧିକ ପ୍ରଦୂଷଣ। ଗମ୍ଭୀର ସ୍ଥିତିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆରକେପୁରମରେ ଛୁଇଁଲା 999। ହାରାହାରି ଏକ୍ୟୁଆଇ 218। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ବୈଠକ।